ହାଇ ଫ୍ରେଣ୍ଡସ୍, ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ ତରଫରୁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ସମୟରେ ପରିବର୍ତ୍ତନ କରାଯାଇଛି। ଯେଉଁଠି ଆପଣଙ୍କର କ୍ଲାସ୍ 1 ଟୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେଠି ଆପଣଙ୍କର ବିଦ୍ୟାଳୟଗୁଡ଼ିକ ସକାଳ 6:30ରୁ 11:30 ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହିବ। ପୂର୍ବରୁ ବିଦ୍ୟାଳୟଗୁଡ଼ିକ ଆପଣଙ୍କର ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଖୋଲା ରହୁଥିଲା। ବର୍ତ୍ତମାନ ଏହି ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ଖୋଲା ରହିବ। ତା ସହିତ ବିଦ୍ୟାଳୟରେ safe drinking water, ORS packet ଏବଂ ଅଦର ନେସେସରି ଆରେଞ୍ଜମେଣ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେଉଁଠି ଆପଣଙ୍କର ସ୍କୁଲର ହଷ୍ଟେଲ୍ସ ରହିଛି ବା ରେସିଡେନ୍ସିଆଲ ଫ୍ୟାସିଲିଟି ରହିଛି, ସେଠି ଆପଣଙ୍କର ସଫିସିଏଣ୍ଟ ୱାଟର, ORS packet ଏବଂ ଫାଷ୍ଟ ଏଡ୍ ବକ୍ସ ରଖିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଡ୍ରିଲ୍, ସ୍ପୋର୍ଟସ୍ ଏସବୁକୁ ପ୍ରୋହିବିଟେଡ଼ କରାଯାଇଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।